ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆର୍ କିଛି ଦିନ ଗଲା ପରେ ରବି ଋତୁର ଲାଗି ଧାନ ଘିନା ବିକା ମୂଲ ହେବା। ଏଥିର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସେବା ସମବାୟ ସମିତିରେ ଚାଷୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରବାର୍ ଲାଗି ବିଜ୍ଞପ୍ତି ଦିଆଯାଇଛି। ହେଲେ ପତିତ ଆର୍ ବର୍ଷା କିସ୍ମର ଜମିର ଚାଷୀମାନଙ୍କର ନାଁ କେନ୍ତା ପଞ୍ଜୀକୃତ ହେବା ଆର୍ ସେମାନେ କେନ୍ତା ଧାନ ବିକିବେ, ତାହାକେ ନେଇକରି ବାଦ ବିବାଦ ମୂଲ ହେଇଛେ। ଗଲା ଖରିଫ ଋତୁରେ ଧାନ କିନା ବିକାର ଲାଗି ନାଁ ପଞ୍ଜୀକୃତରୁ ବଞ୍ଚିତ ହୋଇଥିବା ତୋରା ସୋସାଇଟି ଅଞ୍ଚଳର ଚାଷୀମାନଙ୍କୁ ଟୋକନ ନା ମିଳୁଥିବାର ଲାଗି ସେମାନେ ତାଙ୍କର ଧାନ ବିକି ନା ପାରିକରି ସେଟା ମଣ୍ଡିରେ ପକେଇଛନ୍। ପ୍ରଶାସନର ଚରମ ଅବହେଳା ପ୍ରତିବାଦରେ ଆଜ ତୁରା ସମବାୟ ସମିତିର ଚାଷୀମାନେ ସମିତିରେ ତାଲା ପକେଇକରି ଆନ୍ଦୋଳନ କରିଛନ୍। ନୋ ରେଜିଷ୍ଟ୍ରେସନ, ନୋ ଟୋକନ, ସରକାରଙ୍କର ଇ ନୀତିକେ ନେଇକରି ବରଗଡ଼ ଜିଲ୍ଲାର ନାମମାତ୍ର କ୍ଷୁଦ୍ର ଆର୍ ଭାଗ ଚାଷୀ କେନ୍ତା ସରକାରୀ ଦାମରେ ଧାନ ବିକିବେ, ତାହାକେ ନେଇକରି ଚିନ୍ତାରେ ପଡ଼ିଛନ୍।
ରେଜିଷ୍ଟ୍ରେସନ ଆମର ଦାବି। ବଜାରରେ ଧାନ ପଡ଼ି ରହିଥିବା ଧାନ ବିକ୍ରି ଆମର ଦାବି। ବଜାରରେ ଧାନ ବିକ୍ରି ରହି ପଡ଼ି ରହିଥିବା ଧାନ ବିକ୍ରି ଆମର ଦାବି। ପୁଣି ରେଜିଷ୍ଟ୍ରେସନ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଦେଖୁନ୍ ସାର୍, ଆମେ ପତିତ ବର୍ଷାର ଲାଗି 28/8/2019ରେ ଆମର ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ହିସାବରେ ଜଣାଇଥିଲୁ, କିନ୍ତୁ ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା କିଛି ନାଇଁ କଲେ। ପୁଣି 2 6 ମାସ ପରେ ଆମେ ଫେର 28/2/2020ରେ ପୁଣି ଲିଖିତ ହିସାବରେ ଦେଲୁ ଯେ ପତିତ ବର୍ଷା ତୁରାରେ ଯେନ୍ ସମସ୍ୟା ଅଛି, ତାକେ ଏଣ୍ଟ୍ରି କରାଯାଉ। ତହସିଲଦାର ମହୋଦୟ ନିଜେ ଆସିକିରି ବି ସର୍ଭେ କଲେ, ତାଙ୍କର RI ମାଧ୍ୟମରେ ସର୍ଭେ କରାଲେ। ସେ ଜମି ଚାଷ ଉପଯୋଗୀ ଜମି ହେ, କିନ୍ତୁ ସେ ଚାଷ ଉପଯୋଗୀ ଜମି ବର୍ତ୍ତମାନ ସୁଦ୍ଧା ବି ରେଜିଷ୍ଟ୍ରେସନ ନାଇଁ ହେବାର୍ ଲାଗି ଆମେ ଚାଷୀମାନେ ଆଜି ସୋସାଇଟିକେ ତାଲା ଦେବାର ଲାଗି ବାଧ୍ୟ ହେଇଛୁ।
ଡିମାଣ୍ଡ ଅଛି ସାର୍, ପତିତ ଆଉ ବର୍ଷା ଜମି ଏଣ୍ଟ୍ରି କରବାର୍ ଲାଗି ସେମାନେ ଡିମାଣ୍ଡ କରିଛନ୍।
କେତେ ଚାଷୀ ଅଛନ୍, କେତେ ଜମି କାଣା ଅଛି, କାଣା?
ହାରାହାରି ତୋରା 800 ଖଣ୍ଡେ ଫାର୍ମର ଅଛନ୍। ତାଙ୍କ ପତିତ ବର୍ଷା ଆଉ ଏଇଟା ଅଛି 171 ଏକର ଜମି ଅଛି।
ଅସୁବିଧା କାଣା ହେଲା?
ଅସୁବିଧା ସାର୍, ଗଭର୍ଣ୍ଣମେଣ୍ଟ ଆମର ନାଇନ ସାର୍, ଏଇଟା ଆମର ଏଣ୍ଟ୍ରି ନେଇ ହେଇପାରବାର୍।
ତାଲା ଆଜି ତାଲା ମାରିଛନ୍?
ହଁ, ସେଥିର୍ଲାଗି ସେମାନେ ଆଜି ତାଲା ମାରିଛନ୍।
ଆପଣ ଅଧିକାରୀଙ୍କୁ ଜଣାଇଛନ୍?
ହଁ ସାର୍, ମୁଇଁ ଏବେ ତ ଏଇଟା ଜଷ୍ଟ ତାଲା ମାରିଲା ପରେ ମୁଇଁ ଅଥରିଟିକୁ ଜଣେଇ ଦେଇଛି ସାର୍।
ଆପଣ ଆନ୍ଦୋଳନ କରୁଛନ୍, କାଣା କହିବେ?
ଆମର ଚାଷୀର ବିଭିନ୍ନ ସମସ୍ୟା ଅଛି, ଯେନ୍ଟାକି ଆମର ବର୍ତ୍ତମାନ ସୁଦ୍ଧା ତାମାନେ ଧାନ ରବି ଋତୁ ମାନେ ଖରିଫ ଋତୁର ଆମର ପଞ୍ଜୀକରଣ ହେଇ ନାଇପାରି। କେନ୍ କାରଣରୁ ହେଇ ନାଇପାରିଲା, ସେଟା ବି ଆମେ ଜାନି ନାଇପାରିଲୁ। କିନ୍ତୁ ଇ ପ୍ରକାରରେ ଆମେ 15 ବର୍ଷ ହେଲା ସେଇ କାଗଜପତ୍ରରେ ଧାନ ବିକୁଛୁଁ। ଆଜି ଆମର କେନ୍ ତ୍ରୁଟି ଲାଗି ସରକାର ତାମାନେ ଆମକୁ ପଞ୍ଜୀକରଣରୁ ବଞ୍ଚିତ କଲେ ଆଉ ଆମର ଧାନଟା ବି ମାର୍କେଟରେ ପଡ଼ିକିରି ରହିଛେ ବର୍ତ୍ତମାନ ସୁଦ୍ଧା। ଆଉ ସେଥିର୍ଲାଗି ସରକାର ତାମାନେ ଆମେ 6 6 ମାସ ଅପେକ୍ଷା କରିକିରି ବି କେନ୍ସି ପଦକ୍ଷେପ ନାଇଁ ନେଇ।
କାଣା ଡିମାଣ୍ଡ କରିବେ?
ଡିମାଣ୍ଡ ଆମର ହେଲା, ଧାନ ଯେତେ ଦିନ ଯାକ ନାଇଁ ଉଠବା ଆର୍ ପଞ୍ଜୀକରଣରେ ଆମକୁ ଅଗ୍ରାଧିକାର ନାଇଁ ଦିଆଯିବା, ଆମେ ଆନ୍ଦୋଳନକେ ଜୋରଦାର କରମୁ। ପତିତ ବର୍ଷା ସବୁ କିସମ ସରକାର ଯେନ୍ ଆମକୁ ବଞ୍ଚିତ କରି ନେଇଛନ୍, ଅନେକ ଚାଷୀ ଗାଁର ସେଥିରୁ ଇଏ ବଞ୍ଚିତ ଅଛନ୍, ଆର୍ ସେଥିର ସମାଧାନ ନାଇଁ ହେବାର ଯାକ ଆମେ ଆନ୍ଦୋଳନ ଜାରି ରଖିଥିମୁ।
ଆମର ଦାବି। ପତିତ ବର୍ଷା ରେଜିଷ୍ଟ୍ରେସନ ଆମର ଦାବି। ଆମର ଦାବି। ପତିତ ବର୍ଷା ରେଜିଷ୍ଟ୍ରେସନ କରିବାର ଆମର ଦାବି। ଆମର ଦାବି ସରକାର ତୁମେ ପୂରଣ।